ତ thank you so much everyone, ଆପଣମାନଙ୍କ ଆମମାନଙ୍କର ରିକ୍ୱେଷ୍ଟ ରଖି ଆସିଲେ ଏବଂ ଯେଉଁ ଜିନିଷ ବିଷୟରେ ଆମେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ, ଗୋଟେ ମୁଁ ବ୍ରିଫିଂ ଦେଇଦେଉଛି। ତାପରେ ଆପଣଙ୍କର ସବୁ ପ୍ରକାର କୋଶ୍ଚିନ୍ ଆଉ ତାର ଆନ୍ସର୍ ଆମେ ଆନ୍ସର୍ ଦେବୁ। ସୋ ପ୍ରଥମ ଜିନିଷ ହେଲା, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ୍ସ ପାଇଛି, ଅପଗ୍ରେଡ଼ ରେଜିଷ୍ଟ୍ରେସନ୍ ପାଇଛି। ଆଇଜିଆର୍ରୁ ନୂଆ ଅପଗ୍ରେଡ଼ ରେଜିଷ୍ଟ୍ରେସନ୍ ପାଇଛି, ଯେଉଁଥିରେ ଆମେ ଲେଖା ହେଇଛି, issued against registration number CTC 1263/409 of 1993, 1994 of Additional Registrar of Societies, Cuttack. ତାର ନୂଆ ରେଜିଷ୍ଟ୍ରେସନ୍ ସେମାନେ ଆମକୁ ଦେଇଛନ୍ତି 615720202300068 of 2023 and 2024 ର। I hereby certified that Utkal Cine Chamber of Commerce, a plot number 61, ward number 18, Biswal Bagicha, post Talatelenga Bazar, Police Station, Purighat, Cuttack, Odisha, India 753009 has this day been registered under the Societies Registration Act 1860, which shall be remain valid for 5 years till the death 12 September 2028. Given under by my hand, Cuttack, this 12th September day of September 2023. Certified by Office of the IGR Odisha, Cuttack. This is the copy we have. So, Utkal Cine Chambers of Commerce, ଯେଉଁଟାକି କଟକର ତଳତେଲେଙ୍ଗା ବଜାରରେ ଅଛି, ସେଇଟା ବର୍ତ୍ତମାନ ରେଜିଷ୍ଟର୍ଡ, ରିନ୍ୟୁ ରେଜିଷ୍ଟର୍ଡ ହେଲା। ସୋ ପୁରୁଣା ଯେଉଁ ରେଜିଷ୍ଟ୍ରେସନ୍ ଥିଲା ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁସାରେ, it has been invalid now. So ଏ ହିସାବରେ ଆମେ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ୍ ତାର ନୂଆ ରୁଲ୍ ରେଗୁଲେସନ୍ସ ଏବଂ ନୂଆ କମିଟି ମେମ୍ବର୍ସ, ନୂଆ ବୋର୍ଡ଼ ମେମ୍ବର୍ସକୁ ନେଇକି ଆମେ ଏଟାକୁ ଆଗେଇବାକୁ ଯାଉଛୁ। ସୋ ସେଇ ବିଷୟରେ ହିଁ ଆପଣମାନଙ୍କୁ ଆଜି ଡକା ହେଇ ଇନଫର୍ମେସନ୍ ଦେବାର ଥିଲା। ଆପଣଙ୍କର ତାପରେ କିଛି ବି କୋଶ୍ଚିନ୍ସ ଅଛି, ଆପଣ ପଚାରି ପାରନ୍ତି। ଓକେ, ଆମେ ଆଉ ଗୋଟେ ବ୍ରିଫିଂଟେ ଦେବା ପାଇଁ ଚାହୁଁଛୁ। ଆମର ବର୍ତ୍ତମାନ ଏଇ ଯେଉଁ ଡିସ୍କସନ୍ ଚାଲିଥିଲା, ଯେଉଁ ମିଟିଂ ଚାଲିଥିଲା, ସେଥିରେ ସର୍ବସହମତି କ୍ରମେ ଯେଉଁମାନେ ବି ଆସିଥିଲେ, ସେଥିରେ ସଞ୍ଜୟ ନାୟକ ଟୁଟୁ ଭାଇଙ୍କୁ ପ୍ରେସିଡେଣ୍ଟ ୟୁସିସିସିର, ମାନେ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ନ୍ୟୁ ପ୍ରେସିଡେଣ୍ଟ, ଏନ୍.ଜି. ରେଡ୍ଡି ସାର୍ଙ୍କୁ ଜେନେରାଲ ସେକ୍ରେଟାରୀ, ସୌଭାଗ୍ୟଲକ୍ଷ୍ମୀ ସାମଲ ବିନି ମ୍ୟାଡ଼ାମକୁ ଜଏଣ୍ଟ ସେକ୍ରେଟାରୀ, ରବୀନ୍ଦ୍ରନାଥ ପଣ୍ଡାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଏବଂ ମୁଁ ସ୍ଥିତ ପଟ୍ଟନାୟକ, ଯିଏକି ଟ୍ରେଜରର ହିସାବରେ ଆମେ ଆଜିଠୁ କାର୍ଯ୍ୟଭାର ସମ୍ଭାଳୁଛୁ ୟୁସିସିସିର। ତେଣୁ ୟା ପରେ ଆପଣଙ୍କର କିଛି ବି କୋଶ୍ଚିନ୍ ରହିବ। ୟା ପରେ ଆମେ ଆଉ କିଛି ଡିସିସନ୍ ବି ନେଇଛୁ, ଯେଉଁଟାକି 50,000 ଟଙ୍କା ନୂଆ ପ୍ରଡ୍ୟୁସରଙ୍କର ରେଜିଷ୍ଟ୍ରେସନ୍ ଫିସ୍ ଥିଲା, ତାକୁ ଆମେ କମ୍ କରିକି 10,000 କରିଛୁ। 3,000 ଯେଉଁଟା ଟାଇଟେଲ୍ ରେଜିଷ୍ଟ୍ରେସନ୍ ଥିଲା, ତାକୁ କମ୍ କରି 2,000 କରିଛୁ। ଯେଉଁଟା ପୋଷ୍ଟର ରେଜିଷ୍ଟ୍ରେସନ୍ ଆଗରୁ 1,500 ଥିଲା, ତାକୁ କମ୍ କରି ଆମେ 1,000 ଟଙ୍କା କରିଛୁ। ତା ଛଡ଼ା ଆମେ ବହୁତ ଗୁଡ଼ିଏ କମିଟି ବି ବନାଉଛୁ, ଆଡ଼ଭାଇଜରୀ କମିଟି ବନାଉଛୁ, ଯେଉଁଟାକି ଆମ ପ୍ରଡ୍ୟୁସର୍ସମାନଙ୍କୁ ଅଲଗା ଅଲଗା ଜାଗାରେ ଲିଙ୍କଅପ୍ କରିବାକୁ ହେଲ୍ପ କରିବ। Technical support committee, censor support committee, conflict support committee, ଏଇଭଳିଆ ବହୁତ ଡିଫରେଣ୍ଟ ଆଡ଼ଭାଇଜରୀ କମିଟି ରହୁଛି। ନୂଆ ପ୍ରଡ୍ୟୁସର ଯେମିତି ଫିଲ୍ମ କଲାବେଳେ ଅସୁବିଧା ନ ହୁଏ ତାଙ୍କର, କେମିତି ସେମାନେ ପ୍ରଡକ୍ସନକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବେ, ସେଇ ହିସାବରେ ଗୋଟେ ପ୍ରଡ୍ୟୁସର୍ସ କମିଟି ବନା ହେଉଛି। ସୋ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଆମେ ଗୋଟେ ବର୍ଷର ରୋଡ଼ ମ୍ୟାପ୍ ତିଆରି କରିଛୁ, ଏଜେଣ୍ଡା ତିଆରି କରିଛୁ ଆଉ ସେଇ ହିସାବରେ ଆମେ ଫଲୋ କରିବୁ। ଗୋଟେ ବର୍ଷ ପରେ ଏଇ ଯେଉଁ କମିଟିଟି, ନ୍ୟୁ ଜେନେରେଟ୍ କମିଟିଟି, ସେ ତାର ଆଗକୁ ଛାଡ଼ିବ କମିଟିକୁ ଏବଂ ଇଲେକ୍ସନ୍ ଡିକ୍ଲେୟାର କରିବୁ। ଗୋଟେ ବର୍ଷ ପରେ ଆଉଥରେ ଇଲେକ୍ସନ୍ ହେବ, ଯେଉଁଟାକି 3 ବର୍ଷ ପାଇଁ ପୁଣି ଗୋଟେ ନୂଆ କମିଟି ତାର ଟେକ୍ ଓଭର କରିବ। ସୋ ଆପଣଙ୍କର ବର୍ତ୍ତମାନ କିଛି ବି କୋଶ୍ଚିନ୍ ଅଛି, ପ୍ଲିଜ୍ ଆପଣ ପଚାରି ପାରନ୍ତି।
ଏଠି କହି ରଖୁଛି, ଆପଣମାନଙ୍କ ସମସ୍ତ ପ୍ରସ୍ତୁତ ଥିବ। ଯଦି ବା ଆମର ଅବଧି ଅଛି 3 ବର୍ଷ ଏ ଫାର୍ଷ୍ଟ ଟର୍ମର, କିନ୍ତୁ ଆମେ 3 ବର୍ଷ ରହିବୁନି। ଆମେ ଖାଲି ଆମର ଯେଉଁ ରୋଡ଼ ମ୍ୟାପ୍ ଅଛି, ସେ ରୋଡ଼ ମ୍ୟାପ୍ଟାକୁ ଆମେ ଆପ୍ଲିକେବୁଲ୍ କରି ଆମେ ଇମିଡ଼ିଏଟଲି ବର୍ଷଟେ ପରେ ଆମେ ଇମିଡ଼ିଏଟଲି AGM ଡାକି ଇଲେକ୍ସନ୍ ଦେବୁ ଏବଂ ଅଲ୍ the members, ଯେଉଁମାନଙ୍କର ଯେଉଁ ଭ୍ୟାଲିଡ୍ ମେମ୍ବର୍ସ ଅଛନ୍ତି, ଯିଏ ବି ପାର୍ଟିସିପେଟ୍ କରିପାରିବେ, ଯିଏ ବି ଭୋଟିଂ ଦେଇପାରିବେ, ସୋ that ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ରେ, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରୋସେସ୍ରେ ଆଗକୁ ଯାଉ। ଏବଂ ୱେଲଫେୟାର ମେଜର ତ ସେ କହିଲେ। ମୁଁ ଭାବୁଛି ବର୍ତ୍ତମାନ we are ready to
ଆଉ ଗୋଟେ ଜିନିଷ ଆମକୁ କ୍ଲାରିଟି ଦେବା ପାଇଁ ଚାହିଁବି। Utkal Cine Chamber of Commerceରେ ୟା ପୂର୍ବରୁ ଯେଉଁମାନେ ମେମ୍ବର୍ସ ଥିଲେ, ସେମାନଙ୍କୁ କୌଣସି ନୂଆ ମେମ୍ବରସିପ୍ ଦେବାକୁ ପଡ଼ିବ ନାହିଁ। ଗୋଟେ ସୋସାଇଟି ଯିଏ ଅଲରେଡ଼ି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କରିକି ନିଜକୁ ଗୋଟେ ସବ୍ ସୋସାଇଟି ବୋଲି କହୁଥିଲା, ଏ ୟୁନିଟ୍ ଅଫ୍ UCCC କହୁଥିଲା, ତାକୁ ମାନନୀୟ ADM black list କରିଛନ୍ତି। ସୋ ସେଥିରେ ବି ଯେଉଁମାନେ ରେଜିଷ୍ଟର୍ଡ ମେମ୍ବର ଥିଲେ, ସେମାନଙ୍କୁ ବି କୌଣସି ନ୍ୟୁ ମେମ୍ବରସିପ୍ ଦେବାକୁ ପଡ଼ିବନି। ସେମାନେ ବାସ୍ ତାଙ୍କର ରେଜିଷ୍ଟ୍ରେସନ୍ ରିସିପ୍ଟ ଦେଖେଇବେ କିମ୍ବା ତାଙ୍କର ଡକୁମେଣ୍ଟ ଶୋ କରିବେ। ସୋ ଏଥିରେ ହଁ, ଏଇଟା କେବଳ ଭଲ ପାଇଁ। ଆମେ ସମସ୍ତଙ୍କୁ ଏକାଠି ନେଇଯିବା ପାଇଁ ଚାହୁଁଛୁ। ଆମେ ପ୍ରଡ୍ୟୁସର୍ସ ମାନଙ୍କର ବେଟରମେଣ୍ଟ ପାଇଁ କାମ କରିବା ପାଇଁ ଚାହୁଁଛୁ। ଆମେ ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ ଚାହୁଁଛୁ। ସୋ ଏ ଡିସିସନଟା ସେଥିପାଇଁ ନିଆହେଇଛି। ସୋ ଆମେ କୌଣସି ନୂଆ ମେମ୍ବର୍ସ, ଓନ୍ଲି ନୂଆ ମେମ୍ବର୍ସଙ୍କଠୁ ହିଁ ଫିସ୍ ନିଆହେବ। ବାକି ଏକ୍ଜିଷ୍ଟିଂ ମେମ୍ବର୍ସ ଯେଉଁମାନେ କି UCCରେ ଅଛନ୍ତି କିମ୍ବା ତାଙ୍କର ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନରେ ଥିଲେ, ଯେଉଁଟାକି ବର୍ତ୍ତମାନ ଇନଭ୍ୟାଲିଡ୍ ସଂସ୍ଥା, ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଯାହାର ପେପର୍ସ କପି ଆମେ ଆପଣଙ୍କୁ ଦେବୁ ADMଙ୍କର, ତାଙ୍କର ମେମ୍ବର୍ସମାନଙ୍କୁ ବି ଆମେ ଆଲାଉ କରିବୁ UCCରେ ମେମ୍ବରସିପ୍ ଗ୍ରହଣ କରିକି ତାଙ୍କୁ ପ୍ରୋସିଡ଼ିଂ ଆଗକୁ ନେବା ପାଇଁ, ଯେଉଁଥିପାଇଁ ତାଙ୍କଠୁ କୌଣସି ପ୍ରକାର ଫିସ୍ ନିଆଯିବ ନାହିଁ।
Let me explain technically. ବର୍ତ୍ତମାନ 1993ରେ ଯେଉଁ ରେଜିଷ୍ଟ୍ରି ହେଇଥିଲା, ସେଇଟା ADMଙ୍କ ପାଖରେ ରେଜିଷ୍ଟ୍ରି ହେଇଥିଲା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ। ବର୍ତ୍ତମାନ କ'ଣ ରେଗୁଲେସନ୍ସ ଚେଞ୍ଜ ହୋଇ ସିଏ କହୁଛି, ଯେଉଁମାନଙ୍କର ହୋଲ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଅଛି, ସେମାନେ IGR ପାଖକୁ ଟ୍ରାନ୍ସଫର ହେବେ। କାରଣ ହୋଲ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ କଟକ AGM ସେ ଦେଖିପାରିବେ କଟକରେ କ'ଣ ଘଟୁଛି। ଆଗରୁ ସୋସାଇଟି କମ୍ ଥିଲା, ତାଙ୍କର ମନିଟରିଂ ହେଉଥିଲା। ବର୍ତ୍ତମାନ ତେଣୁକରି ସେ IGRକୁ ଆସିପାରିବ। IGRକୁ କେମିତି ଆସିବ? ଅପଗ୍ରେଡେଡ଼ ହେଇକି ଆସିବ। ଆମେ ଯେବେ ଆପ୍ଲାଏ କଲୁ, ସେତିକିବେଳେ ସେମାନେ ଦେଖିଲେ ତା ସେ ସଂସ୍ଥାର କ'ଣ ଫାଇଲିଂ ଅଛି, କ'ଣ ନାହିଁ ଜାଣିବା ପାଇଁ। କୌଣସି ଫାଇଲିଂ ନଥିଲା। ସେମାନେ ଅପଗ୍ରେଡେଡ଼ କରିବା ପାଇଁ ତେଣୁକରି ADM ଯାହା ପାଖରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ଥିଲା, ନିୟମ କାନୁନ ଅଛି। IGR ତ ଏମିତି ଯିଏ କେହି ଆପ୍ଲାଏ କଲେ କରିଦେବେନି କି ଡୁପ୍ଲିକେଟ୍ ବି ସେ ଦେଇପାରିବେନି। ଯଦି UCCI ସଂସ୍ଥା ନାଁରେ କଟକ ଛାଡ଼ନ୍ତୁ, ଯଦି ବି ଫୁଲବାଣୀରେ କୌଣସି ରେଜିଷ୍ଟ୍ରେସନ୍ ଅଛି, ସିଏ ଆମକୁ UCCC Utkal Cine Chamber of Commerce ନାଁରେ ଦେବେନି। ତେଣୁକରି ତାଙ୍କର ଏନକ୍ୱାରି ଗଲା ADMଙ୍କ ପାଖକୁ। ADM ଯେଉଁ ଡ୍ୟୁ ପ୍ରୋସେସ୍ ଅଛି, ADM ତାଙ୍କର ପୁଣି ସବ୍ ଏନକ୍ୱାରିଜ୍ କରିବେ ତାର ସ୍ଥିତି ବିଷୟରେ, ତାଙ୍କ ପାଖରେ କ'ଣ ଫାଇଲିଂ ଅନୁସାରେ ସିଏ ତାଙ୍କର ରିପୋର୍ଟ ବ୍ୟାକ୍ ଦେବେ। ଏଇଟା ହେଲା ଡ୍ୟୁ ପ୍ରୋସେସ୍। ରିପୋର୍ଟ ବ୍ୟାକ୍ ଦେଲା ପରେ IGR ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏ ହେଲା ପରେ ସେ ସାର୍ଟିଫିକେଟକୁ ଅପଗ୍ରେଡ୍ କଲେ। ଏଇଟା ନାହିଁ ଯେ ଡୁଏଲ୍ ସାର୍ଟିଫିକେସନ୍। ଅପଗ୍ରେଡ୍ କରିବା ଅର୍ଥ ପୁରୁଣା ବାଇଲସ୍ ଯାହା ବି ଥିଲା କିମ୍ବା ପୁରୁଣା MOA, memorandum of association ଯାହା ବି ଥିଲା, ତା ବଦଳରେ ନୂଆ ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ନୂଆ ବାଇଲସ୍ ଇନ୍ ଏଫେକ୍ଟକୁ ଆସିଲା। କାହିଁକି ଆସିଲା? 1993ରେ ଯାହା ବି ଥିଲା, ସେଇଟା ଆଜିର ଦିନରେ କୌଣସି ଭ୍ୟାଲ୍ୟୁ ରଖୁନି। CD piracy କୌଣସି ଭ୍ୟାଲ୍ୟୁ ରଖୁନି, କ୍ୟାସେଟ୍ ପାଇରେସି କୌଣସି ଭ୍ୟାଲ୍ୟୁ ରଖୁନି। ପୁରୁଣା ବାଇଲରେ ସ୍ୟାଟେଲାଇଟ୍ ରାଇଟ୍ ଉପରେ କୌଣସି ଉଲ୍ଲେଖ ନାହିଁ। ପୁରୁଣା ବାଇଲସ୍ରେ ଡିଜିଟାଲ ରାଇଟ୍ସ ଉପରେ କୌଣସି ଉଲ୍ଲେଖ ନାହିଁ। ତେଣୁକରି ନୂଆ ବାଇଲ କରାହେଲା। ବର୍ତ୍ତମାନ IGR ଯେଉଁ ଦେଇଛନ୍ତି, ନୂଆ ବାଇଲ ଅନୁସାରେ ପୁରୁଣା ଆପଣଙ୍କୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର କପି ବି ମିଳିଯିବ। ପୁରୁଣା ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଇଟା ଅପଗ୍ରେଡେଡ୍ ଇନ୍ ଲିଉ ଅଫ୍ ପଢ଼ି ଦେଇଛନ୍ତି ସାର୍। ତାର ସଫ୍ଟ କପି ଅର୍ ହାର୍ଡ କପି ବି କିଛି ଅଛି, ସମସ୍ତଙ୍କୁ ମିଳିଯିବ। Don't worry about it. ହଁ, କୁହନ୍ତୁ, ସାର୍ଙ୍କର କୋଶ୍ଚିନ୍ ନେଇ ସାର୍। ହଁ, ଗୋଟିଏ କଥା ଆପଣଙ୍କୁ କହିଦେଉଛି। ମୁଁ ଯଦି କହିଲି ମୁଁ ନ୍ୟାସନାଲ କଂଗ୍ରେସ ଅଫ୍ ଇଣ୍ଡିଆର ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇଟା ଭ୍ୟାଲିଡ୍ ନୁହଁ। ପ୍ରତିଟି ସୋସାଇଟିର କିଛି କିଛି ନିୟମ କାନୁନ ଥାଏ। ଫର୍ ଏକ୍ଜାମ୍ପଲ୍, ଯେକୌଣସି ଆମେ ଯେମିତି କହୁଛୁ, ଆମେ ଆର ବର୍ଷ ଆସୋସିଏସନ୍ ଇଲେକ୍ସନ୍ କରିବୁ, ଯିଏ ବି ଇଲେକ୍ଟେଡ୍ ହେବେ, ସେମାନେ IGR ପାଖରେ ଫାଇଲିଂ କରିବେ ଯେ ଆମର ଇଲେକ୍ସନ୍ ହେଲା, AGM ଏଇଆ ହେଇଥିଲା, AGM ଅନୁସାରେ ଫାଇଲିଂ ହେଲା, ଫାଇଲିଂ ପରେ this is the new body. ସିଏ ଯେ କହୁଛନ୍ତି ତାଙ୍କର ଫାଇଲିଂ କାହିଁ? ସେ ନିଜେ ଡିକ୍ଲେୟାର କରୁଛନ୍ତି। ଇଲେକ୍ସନ୍ ହେବା କଥା, ସିଏ ଆଗରୁ ADMଙ୍କ ପାଖରେ ରେଜିଷ୍ଟର୍ଡ ଥିଲେ, ADMକୁ ଫାଇଲିଂ କରିବା କଥା, AGM ଏଇଆ ହେଇଥିଲା, ଇଲେକ୍ସନ୍ ଏଇ ଦିନ ହେଇଥିଲା, ଏଇ ଦିନ ଫାଇଲିଂ ହେଇଥିଲା। There is nothing that, so it's a false claim. ADMକୁ ସିଏ ଗୋଟେ ADM ତାଙ୍କୁ ପଚାରିଲେ UCCIର କର୍ମକର୍ତ୍ତା କିଏ ହେଲା। ଗୋଟେ ନୋଟିଫିକେସନ୍ ଅଛି, ଆପଣଙ୍କୁ କୁହାହେଉଛି।
ଆପଣଙ୍କୁ ଆମେ ଗୋଟେ ନୋଟିଫିକେସନ୍ ପଢ଼ିକି ଶୁଣେଇବୁ।
ଏ ନୋଟିଫିକେସନ୍ ଗୋଟେ ଅଛି, ପଢ଼ିଲେ ବହୁତ ସମୟ ଲାଗିବ, ତଥାପି ସେ ପଢ଼ିବେ, କିନ୍ତୁ ତାର କିଛି ବୁଲେଟ୍ ପଏଣ୍ଟସ୍ ଅଛି, ପଢ଼ି ଦିଆହେଉଛି। ମୁଁ ଆପଣଙ୍କୁ କହୁଛି କିଛି ଏଗୁଡ଼ା ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ା। ଏଇଟା କୁହାହେଉଛି UCCI ଉପରେ ADMକୁ ରିଟର୍ନ ସବମିଟ୍ ହେଇଛି By the members ଯେଉଁମାନେ ଦେଇଛନ୍ତି, they are, ଆଚ୍ଛା, they did not submit, ମାନେ ଏଇଟା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ଉପରେ କୁହାଯାଉଛି, they did not submit any documents relating to Odisha Film Producers Association to even if they claim to be the office bearer of the same. ମାନେ UCCI ତ ନାହିଁ, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନରେ ବି କୌଣସି ସବମିଟ୍ ନାହିଁ, number one. Number two, they claimed that OFPA is a sub society under UCCC, but they could not show any document with regards to that. Number three points. The Act ମାନେ Societies Registration of Act. The Act doesn't provide constitution of sub society nowhere. Society Registration Act କହୁନି ଯେ ଆଜି ଆମେ ଯଦି UCCI ଅଛୁ ଭାଇ, ମୁଁ ଗୋଟେ ଟେଲିଫିଲ୍ମର ଗୋଟେ ସୋସାଇଟି କରିଦେବି, ମୁଁ ଗୋଟେ ଏଇଭଳିଆ କୌଣସି ଜିନିଷ ନାହିଁ। ସବ୍ ସୋସାଇଟି କିଏ କରିପାରିବେନି। ତେଣୁକରି UCCIର ସବ୍ ସୋସାଇଟି ବୋଲି ଯିଏ କ୍ଲେମ୍ କରୁଛନ୍ତି, that is not valid. ତାପରେ the advocate of the respondents could not give any reply on the allegations of collecting money from people seeking to the member of OFPA. ମାନେ ଆମେ ଯେଉଁ କହିଥିଲୁ ଯେ ଇଲିଗାଲ ମନି କଲେକ୍ସନ ହେଉଛି ଡୁପ୍ଲିକେଟ୍ ରିସିପ୍ଟରେ, ତା ଉପରେ ବି ସ୍ପେସିଫିକାଲି କ୍ୱେଶ୍ଚିନ୍ସ ପଚରା ହେଲା। ଆମେ ଯାହା ଉପରେ କମ୍ପ୍ଲେନ୍ କରିଥିଲୁ, ସେଇ ବ୍ୟକ୍ତିମାନେ ତ ଆସିନଥିଲେ, ଲୟର ଥ୍ରୁରେ ରିପ୍ରେଜେଣ୍ଟ ହେଉଥିଲେ, ଆମେ ନିଜେ ପ୍ରେଜେଣ୍ଟ ଥିଲୁ। କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ କି ସାଟିସ୍ଫାକ୍ଟରି ଆନ୍ସର ଦେଇପାରିଲେ ନାହିଁ। ୟା ପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫାଇନାଲ ନୋଟିଫିକେସନରେ କହୁଛି, the court is on the opinion that since OFPA has not been registered under ADM and Additional Registrar of Societies, permission will be sought from the Registration of Society for banning or blacklisting of OFPA. Very important. Since the office bearer of UCCC were not present, ତାଙ୍କୁ ଅଲଗା ନୋଟିସ୍ ମଗା ହେବ କୁହାଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠି କୁହାଯାଇଛି, but the undersigned do not find any legal authority to possess with the OFPA to collect such money. Money ଆଦାୟ ବି କରିପାରିବେନି। Hence, the respondents are directed to refrain from such activities till the final hearing of the case. So, interim order जो ଆସିଛି, clearly many things specify ହେଇଛି। Order is dated, order date ଅଛି ଏଠି ପଛରେ ଅଛି, ଲାଷ୍ଟରେ ଅଛି। ହଁ, ନିହାତି ନିହାତି 17/7ରେ ଆପଣମାନେ ଡିଟେଲ ପାଇଯିବେ।
ଆଜ୍ଞା, ଅର୍ଡର ଡେଟ୍ ଅଛି 17/7/2023।
ତେଣୁକରି ଆପଣମାନଙ୍କୁ କୁହାହେଉଛି
ସବୁ ଜେରକ୍ସ କପି ବି ସଫ୍ଟ କପି ବି ଆପଣଙ୍କୁ ପଠେଇଦେବୁ।
ଯେ।